ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ରଥ ସଂହିତା ମୁତାବକ ଆଜି ରଥ ନିର୍ମାଣ ପାଇଁ ଦୁଇ ଦୁଇଟି କାର୍ଯ୍ୟ ହେବ। ପ୍ରଥମେ ଭୋଇ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଢ଼ ଖୋଳାଯିବ। ତୁମ୍ବରେ ଅର ସଂଯୋଗ ପାଇଁ ଅନୁକୂଳ ହେବ। ଏଥିସହିତ ରୂପକାର ସେବକମାନେ ଅକ୍ଷୟ ତୃତୀୟାରେ ପୂଜାର୍ଚ୍ଚନା ହୋଇଥିବା ତିନୋଟି 12 ଫୁଟିଆ ଧଉରା କାଠର ଗୁଜ ଅନୁକୂଳ କରିବେ। ମହାରଣା ସେବାୟତମାନେ ରୂପକାରଙ୍କୁ କାଠ ଯୋଗାଇବା ପରେ ରୂପକାରମାନେ ଏହାକୁ ଅନୁକୂଳ କରି ସେଥିରେ ନୃସିଂହ ମୂର୍ତ୍ତି ଖୋଦେଇ କରିବା ସହିତ ନରବିରାଳ, ଗଜବିରାଳ, ସିଂହ ବିରାଳ ଇତ୍ୟାଦି ଆଗକୁ ଖୋଦେଇ କରିବେ। ସେପଟେ ରଥ ନିର୍ମାଣର 13 ଦିନରେ ମଧ୍ୟ ରଥଖଳାରେ 3 ରଥ ନିର୍ମାଣ ପାଇଁ କାର୍ଯ୍ୟ ଆଗେଇ ଚାଲିଛି। ସମସ୍ତ 42ଟି ଚକ ପାଇଁ 42ଟି ତୁମ୍ବ ନିର୍ମାଣ ଶେଷ ହୋଇଛି। ପ୍ରତ୍ୟେକ ତୁମ୍ଭରେ 16 ଯୋଡ଼ା ବିନ୍ଧ କାମ ଶେଷ ହୋଇଛି।
ଆସନ୍ତା କେତେ ଦିନ ଭିତରେ ଆମର ଭଉଁରୀ ହେବ। ଭଉଁରୀକି ଯୋଡ଼େ ଯୋଡ଼େ ଚକ ନିଶ୍ଚୟ ଡେରା ହେବ। ତେଣୁକରି ଚକ ଅଖ ତିଆରି ହେବ। ଏଗୁଡ଼ା ସବୁ ଚକ ଅଖ ଲାଗି ହେବ ସେଦିନ। ତେଣୁ ନୃସିଂହ ଚତୁର୍ଦ୍ଦଶୀ ଯେଉଁ ଗୁଜ ଅନୁକୂଳ ହୁଏ, ସେ ଗୁଜ ବର୍ତ୍ତମାନ ଅନୁକୂଳ ହେଇଯାଇଛି। ଗୁଜ ଅନୁକୂଳ ହେଇକି ଅର ଲାଗି ହେଇଯାଇଛି, ଅର ଅନୁକୂଳ ହେଇଯାଇଛି। ଆଉ ରୂପକରମାନେ ସବୁ ଆଜି ଆସିବେ।
ନୃସିଂହ ଚତୁର୍ଦ୍ଦଶୀରେ ଆମର ହଣାହଣି କାର୍ଯ୍ୟ ଗୁଡ଼ିକ ଅଗ୍ରସର ହୋଇଥାଏ, କାରଣ ତୁମ୍ବ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସରିଗଲା ପରେ ତା ବିନ୍ଧ ଅନୁକୂଳ ଅନୁଷ୍ଠିତ ହେଲା। ବିନ୍ଧ ସରିଲା ପରେ ଆଜି ଆମର ଭୋଇ ସେବକ ଦ୍ୱାରା ଜନ୍ତାବାଡ଼ ମଧ୍ୟ ଖୋଳାଯାଇଛି, ଯେଉଁଟାକି ଆମର ଦୁଇଟି ନାହକ ତୁମ୍ବରେ, ଯେଉଁଟାକି ଆମର ଭଉଁରୀ ଦିନ ଯେଉଁ ଚକଟି ଡେରା ହେବାର ନୀତି ଅଛି, ତା ଦେହରେ ଆମେ ଅର ଲଗାଯିବା କାର୍ଯ୍ୟ ସରିଲାଣି। ତାପରେ ଆମର ଅର ବାଡ଼ିଆ କାର୍ଯ୍ୟ ଭୋଇ ସେବକ ଦ୍ୱାରା ଜନ୍ତାବାଡ଼ରେ ହେବ। ଆଉ ଆଜିଠୁ ମଧ୍ୟ ଯେଉଁ ରଥ କାଠ ତିନୋଟି ଅନୁକୂଳ ହୋଇଥିଲା ଅକ୍ଷୟ ତୃତୀୟା ଦିନ, ସେ ତିନି ରଥର ତିନୋଟି କାଠ ଯେଉଁଟା ଗୁଜ ନୃସିଂହଙ୍କର ଖୋଦି ସେଟା ଲାଗିଯାଏ। ଜଗନ୍ନାଥଙ୍କର 16ଟି, ବଡ଼ଠାକୁରଙ୍କ 16ଟି, 12ଟି ମା ସୁଭଦ୍ରାଙ୍କର ଗୁଜ। ସେ ଗୁଜ ଗୁଡ଼ିକ ଆମର ରୂପକାର ସେବକଙ୍କ ଦ୍ୱାରା ଯେତେବେଳେ ଦିଅଁ ଚାପକୁ ବିଜୟ କରିବେ, ସେହି ସମୟରେ ସେମାନେ ଆମର ଅନୁକୂଳ କରିବେ, ସେଥିରେ ନୃସିଂହ ଖୋଦି ଅନୁକୂଳ କରିବେ।